ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବସ୍ୱାମୃତମେତି ଦେବ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣମୟୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁଣୀ ଜ୍ଞାନୀ ଭଦ୍ରମଣ୍ଡଳୀ, ଗୁରୁଜନ ମାନେ, ସବୁ ବାପା ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଇଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କର କଥା ଓ ଗାଥା। ଅକ୍ରୁରକୁ କଂସ ପ୍ରେରଣ କରିବ ଆଜ୍ଞା। ବାସ୍ତବରେ ଯେଉଁ ଲୋକ ଜୀବନରେ ବହୁତ ଖରାପ କାମ କରିଥାଏ, ସିଏ ସବୁ ସମୟରେ ଭୟରେ ରହେ। ହଁ, ଆଉ ଯେଉଁ ଲୋକ ନିଷ୍କଳଙ୍କ, ଖରାପ କାମ କରିନି, କାହାରି ଦାନାରେ ଧୂଳି ଦେଇନି, କାହା ମନରେ ଆଘାତ ଦେଇନି, କାହା ଅମଙ୍ଗଳ ଦିନେ ଚିନ୍ତା କରିନି, ସିଏ କେବେ ବି ଭୟ କରିବନି ଆଜ୍ଞା। ସିଏ ନିର୍ଭୟ। ଶାସ୍ତ୍ରରେ ଲେଖା ଅଛି, ବ୍ରାହ୍ମଣେ ସନ୍ତୁ ନିର୍ଭୟା। ବ୍ରାହ୍ମଣମାନେ ଭୟଶୂନ୍ୟ ହେଇଯାଇଥାନ୍ତି, କାରଣ ସେମାନେ ଅନ୍ୟାୟ କରନ୍ତିନି, ଅସତ୍ୟ କରନ୍ତିନି, ଅଧର୍ମ କରନ୍ତିନି। ବ୍ରାହ୍ମଣମାନେ ନିଜ ଧର୍ମକୁ ଜଗିକି ଚଳନ୍ତି ଆଜ୍ଞା। କଂସର ଭୟ ଯେ ମୋତେ କୃଷ୍ଣ ମାରିଦେବ, ଆଉ ନିଜ ମରିବାଟାକୁ ଏତେ ଭୟ, ଏମିତି ଚିନ୍ତା କରି କରି ଉଦାସୀନ ଭାବରେ କଂସ ବସିଛି ସିଂହାସନରେ। ନାରଦ ମୁନି ଆସି ପହଞ୍ଚିଗଲେ। ସୁନ୍ଦର କଥା, ନାରଦ ମୁନି ଓହ୍ଲେଇ ପଡ଼ିଲେ। ନାରାୟଣ ନାରାୟଣ ନାରାୟଣ। କଣ ପଦେ ଗାଉଛନ୍ତି ନାରଦ ମୁନି ଆଜ୍ଞା? କଣ ଗାଇଲେ? ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋ କୁଳାନନ୍ଦ, ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋ କୁଳାନନ୍ଦ, ଗାରେ
ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ମୁନି ହୃଦ ଚନ୍ଦନ ଜୟ ଜାମଳା ଭଞ୍ଜନ, ମୁନି ହୃଦ
ଚନ୍ଦନ ଜୟ ଜାମଳା ଭଞ୍ଜନ,
ମୁନି ହୃଦ ଚନ୍ଦନ ଜୟ ଜାମଳା ଭଞ୍ଜନ, ମୁନି ହୃଦ ଆହା
ଚନ୍ଦନ ଜୟ ଜାମଳା ଭଞ୍ଜନ।
ନାରାୟଣ ଆଦିକନ୍ଦ ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋ କୁଳାନନ୍ଦ, ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋ କୁଳା। ବୀଣା ଗା, ବୀଣା ଗା। ନାରଦ ମୁନି ଆସିକି ପହଞ୍ଚିଗଲେ ଆଜ୍ଞା। କଂସ ଚାରିଆଡ଼େ ଭୟ ଦେଖାଯାଉଛି, ଚାରିଆଡ଼େ ତା ଆଖିକୁ ସବୁ ଭୟ। ନାରଦ ମୁନି ପହଞ୍ଚିଗଲେ। କଂସ ଅନେଇ ଦେଲା ନାରଦ, ହୋ ନାରଦ ମୁନି, ପ୍ରଣାମ ପ୍ରଣାମ ଆଜ୍ଞା ପ୍ରଣାମ।
ନାରଦ କହିଲେ, କିରେ କଂସ? ନା ଆଜ୍ଞା। ତୁ କ'ଣ ଡରିଲା ଭଳି ଦେଖାଯାଉଛୁ? ଆରେ କାହାକୁ ଭୟ କରୁଛୁ କି ତୁ? କାହାକୁ ଭୟ କରୁଛୁ? କଂସ କହିଲା, ଆପଣ ତ ତ୍ରିକାଳଦର୍ଶୀ, ମୁଁ ଆପଣ କୋଉଟା ଜାଣିନାହାନ୍ତି? ମୋ ମୁହଁରୁ ଆପଣ ଜାଣିପାରୁଛନ୍ତି ମୁଁ ଭୟରେ ଅଛି ବୋଲି। କହିଲା, ହଁ, କାହାକୁ ଡରୁଛୁ? କଂସ କହିଲା, ମୁଁ କେବଳ ଜଣକୁ ଡରୁଛି, ନହେଲେ କାହାକୁ। କହିଲା, କାହାକୁ? କହିଲା, ଦେବକୀର ଅଷ୍ଟମ ଗର୍ଭ, ସେଇ ଛୁଆଟାକୁ ମୁଁ ଡରୁଛି। ଇରେ ତୁ ମରିବାକୁ ଡରୁଛୁ? କହିଲା, ହଁ। ନାରଦ କହିଲେ, ଆରେ କଂସ ଶୁଣୁ, ଦୁନିଆରେ ଯେତେ ଦେବତା ଅଛନ୍ତି, ଇଏ ମୃତ୍ୟୁ ଦେବତାଟି କିଏ କହିଲୁ? କହିଲା, ମୃତ୍ୟୁ ଦେବତା ହେଉଛି ଯମ। କହିଲା, ହଁ, ତୁ ଯମକୁ ଡରୁଛୁ, ଯମ ତତେ ନେଇଯିବ ବୋଲି? ଆରେ ତୁ ପରା ରାଜା କଂସ, ମହାପ୍ରତାପୀ, ମହାବଳବାନ, ତୁ ଚାହିଁଲେ ଯମ ଆସିକି ତୋ ପାଦରେ କିଙ୍କର ଭଳିଆ ଖଟିବ, ଆଉ ତାକୁ ଡରୁଛୁ କ'ଣ ତୁ? ଶୁଣୁ କଂସ, ଦିନେ ଯମ ହାବୁଡ଼ରେ ମୁଁ ପଡ଼ିଥିଲି। କଂସ କହିଲା, ନାରଦ, ତମ ଭଳି ବ୍ରହ୍ମର୍ଷି ଯମ ହାବୁଡ଼ରେ କେମିତି ପଡ଼ିଲ, କ'ଣ? ନାରଦ କହୁଛନ୍ତି, କହିଲେ, ଏଇ କଂସ ଶୁଣ, ତୁ ତ ରାକ୍ଷସ, ଆରେ ନ୍ୟାୟ ଅନ୍ୟାୟ କିଛି ବୁଝିପାରୁନୁ। ଶୁଣ, ମୁଁ ଯେତେବେଳେ ଦୁନିଆ ସାରା ବୁଲିଲି, ଚାରିଆଡ଼ୁ ବିକଟାଳ ଚିତ୍କାର ଗୁଡ଼ାକ ଶୁଭିଲା। ନାରଦ କହୁଛନ୍ତି, ଯୋଉଠିକି ଗଲି ସମସ୍ତେ କହୁଛନ୍ତି ହେ ଯମ, ହେ, ସମସ୍ତେ ଯମ ନାଁରେ କହୁଛନ୍ତି। ଆଜ୍ଞା, ନାରଦ ଯେତେବେଳେ ଶୁଣିଲେ ସମସ୍ତେ ଯମ ନାଁରେ କଥା ହେଉଛନ୍ତି, ନାରଦ ଚିନ୍ତା କଲେ ବୋଧେ ଯମ କିଛି ଭୁଲ ଭାଲ କରୁଛି। ଯାଇକି ନାରଦ ଯମ ପାଖରେ ପହଞ୍ଚିଲେ। ଏକଥା ନାରଦ କଂସକୁ କହୁଛନ୍ତି, କହିଲେ କଂସ ଶୁଣୁ। ନାରଦ ଯାଇକି ଯମ ପାଖରେ ପହଞ୍ଚିଲେ। କାହିଁ କହୁଛନ୍ତି? ଆରେ କଂସ, ତୁ ଯଦି ଯମକୁ ଖୋଜିବୁ ଯମ ଆସିବ, ଯମକୁ ନ ଖୋଜିଲେ ବି ଯମ ଆସିବ। କାହିଁ କହିଲେ? ମରିବାଟା ଥୟ, ଯିଏ ଖୋଜିଲେ ବି ଯମ ଆସିବ, ନ ଖୋଜିଲେ ବି ଯମ ଆସିବ। ମୁଁ ତତେ ସେ କଥାଟି କହୁଛି ଶୁଣ। ନାରଦ କହିଲେ, ଦିନେ ମୁଁ ପୃଥିବୀର ଚାରିଆଡ଼ୁ ବିକଳ ଚିତ୍କାର ଶୁଣିଲି, ଲୋକ ଗୁଡ଼ାକ ଚିତ୍କାର କରି କହୁଛନ୍ତି, ଆରେ ଯମ କୋଉଠି ତୁ ଅଛୁ ରେ, ମତେ ନେଇଯା ରେ, ଏତେ କଷ୍ଟ ଦେ ନା। ଲୋକ ଗୁଡ଼ା ଚିତ୍କାର କରୁଛନ୍ତି। ନାରଦ କହିଲେ, ଯମ ତା କାମରେ କିଛି ଖିଲାପ କରୁଛି ବୋଧେ, ନହେଲେ ଲୋକ ଗୁଡ଼ା କାହିଁ ଚିତ୍କାର କରୁଛନ୍ତି? କହିଲେ, ମୁଁ ଯାଉଛି ପଚାରିବି। ନାରଦ ଗଲେ ଯମ ପାଖକୁ, କହିଲେ ଯମରାଜ। ଯମ ଉଠିକି ମୁଣ୍ଡିଆ ମାରିଲେ। ଆଜ୍ଞା, ନାରଦଙ୍କ ପାଇଁ ତ ସବୁ ବାଟ ଖୋଲା ନା। ନାରଦଙ୍କୁ ସମସ୍ତେ ସମ୍ମାନ ଦେଖେଇବେ, ସମସ୍ତେ ପ୍ରଣାମ କରିବେ, ସମସ୍ତେ ମୁଣ୍ଡିଆ ମାରିବେ। ତ୍ରିକାଳଜ୍ଞ, ସବୁ କିଛି ଜାଣନ୍ତି, ଆଗମ ନିଗମ ଭବିଷ୍ୟତ ସବୁ ଜାଣନ୍ତି ନାରଦ ମୁନି। ତ ଯମ ଯେତେବେଳେ ନାରଦଙ୍କୁ ମୁଣ୍ଡିଆ ମାରିଲେ, ନାରଦ କହିଲା, ମୋତେ ମୁଣ୍ଡିଆ ମାରନି, ମୁଁ ଯାହା କହୁଛି ଶୁଣୁ। ନା କ'ଣ? ଆରେ ଯମ, ତମର କାମ ଠିକ ହଉନି। ଯମ କହିଲେ, ନାଇଁ ଆଜ୍ଞା, ଯେତିକି କରିବା କଥା ମୁଁ କରୁଛି, ମୋ କାମ ତ ମୁଁ ଠିକ ଠାକ କରୁଛି। କହିଲା, ତମ କାମ ତମେ ଠିକ କରୁଛ ନା? ହଁ। କହିଲା, ଆଚ୍ଛା, ମୁଁ ତମକୁ ଦେଖେଇଦେବି ଯମ ତମ କାମ କେମିତି ଖିଲାପ କରୁଛ ତମେ। ଯମ କହିଲା, ଯମ କେବେ କାମ ଖିଲାପ କରେନି। ନାରଦ କହିଲେ, ମୁଁ ଦେଖେଇଦେବି। ଯମ କହିଲା, କାହିଁ ମତେ ତ କେହି ଡାକୁନାହାନ୍ତି। ନାରଦ କହିଲା, ହେ, ତମକୁ ଶୁଭୁନି ବୋଲି କହୁଛ, ହେ ମୋ ସାଙ୍ଗରେ ଆସୁନ। ଯମ କହିଲେ, ଆଚ୍ଛା ଠିକ ଅଛି, ଚାଲ। ନାରଦ ଯମ ଦି ଜଣ ଯାକ ସାଙ୍ଗ ହେଇକି ବୁଲିବାକୁ ଆଇଲେ। ଯେତେବେଳେ ବୁଲିବାକୁ ଆଇଲେ, ଚାରିଆଡ଼ୁ ଚିତ୍କାର ଶୁଭୁଛି। ଇଏ କିଏ କହୁଛି, ଆରେ ଯମ ମତେ ନେଇଯା ରେ, ମୁଁ ଏତେ କଷ୍ଟ ସହିପାରିବିନି। ଆରେ ଯମ କୋଉଠି ଅଛୁ, ସମସ୍ତଙ୍କୁ ନଉଛୁ, ଏତେ ଲୋକଙ୍କୁ ନଉଛୁ, ମତେ ନଉନୁ ନା? ଆରେ ମୁଁ କ'ଣ ତୋ ଆଖିରେ ପଡ଼ୁନେଇ ନା? ଏମିତି ଲୋକ କହୁଛନ୍ତି। ନାରଦ କହିଲେ, ଯମ ଶୁଣୁଛୁ? ଏ ଯମ ଶୁଣିଲଣି କ'ଣ କହୁଛନ୍ତି ସବୁ ଲୋକ? ଆରେ ସେମାନେ କହୁଛନ୍ତି ମୋତେ ନେଇଯା ବୋଲି, ତାଙ୍କୁ ଆଣୁନୁ? ସେମାନେ କଷ୍ଟରେ କହୁଛନ୍ତି, ତମକୁ ଡାକୁଛନ୍ତି, ତାଙ୍କୁ ନବନି? ଯମ ଟିକେ ନାରଦଙ୍କ ମୁହଁକୁ ଚାହିଁକି ହସିଲେ। କହିଲେ, ଆଚ୍ଛା ନାରଦ ମୁନି, ଆମେ ଦି ଜଣ ଏଇଠି ଠିଆ ହେବା ନା? ହଁ। ବର୍ତ୍ତମାନ ପ୍ରଥମେ ଯିଏ ଡାକିବା ଆମେ ତା ପାଖକୁ ଯିବା, ତାପରେ ଯାଇ କଥା ହେବା, ଏଇଆ ତ? ନା ହଁ। କହିଲେ ଠିକ ଅଛି। ଯମ ନାରଦ ଦୁଇ ଜଣ ଠିଆ ହେଇଛନ୍ତି। ଯିଏ ପ୍ରଥମ ଡାକିବ ତା ପାଖରେ ଯାଇ ପହଞ୍ଚିବେ। ଆଜ୍ଞା, ଦ୍ୱିପହର ଖରା ବେଳ, ଖରା ବେଳରେ ଗୋଟିଏ ବୁଢ଼ୀ ମାଟିଏ ଜମି ସାରା ବିଲ ପଡ଼ିଆ ସବୁଆଡ଼େ ବୁଲି ବୁଲି ଗୋବର ଘଷି ସବୁ ଗୋଟେଇ ଗୋଟେଇ ଗୋଟେ ବଡ଼ ପାଛିଆରେ ପାଛିଏ କଲାଣି। ତାକୁ ଗୋଟେ ଗଛ ମୂଳରେ ସେ ପାଛିଆଟି ରଖିଛି।
ବୁଢ଼ୀଟା ବି କ୍ଳାନ୍ତ ହେଇଗଲାଣି, ବୁଢ଼ୀ ମାଟି ଭାରି କ୍ଳାନ୍ତ ହେଇ ଇଏ ଘଷି ପାଛିଆଟା ଥୁଆ ହେଇଛି, ସେ ଗଛକୁ ଏମିତି ଡେରି ହେଇକି ବସିଛି। ବସିକି ବୁଢ଼ୀ ମନେ ମନେ ଭାବୁଛି, କହିଲା କି ଜନ୍ମରେ କି କର୍ମ କରିଥିଲି, ଏ ଜନ୍ମରେ 90 ବର୍ଷ ବୟସ, ମୁଁ ବୁଢ଼ୀ ହେଲିଣି, କାଲି ମରିବି, କିନ୍ତୁ ଏପର୍ଯ୍ୟନ୍ତ ମୋ ହାତରୁ କାମ ଛାଡ଼ ଗଲାନି। ଦିଦିଟା ପୁଅ ଜନ୍ମ କରିଥିଲି, ବୋହୂମାନଙ୍କୁ ଆଣିକି ସେମାନେ ସବୁ ଭିନ୍ନ ବାହାରେ ହେଇକି କିଏ କୁଆଡ଼େ ରହିଲେ, ମାଟା ବଞ୍ଚିଲା କି ମଲା କେହି ଅନେଇଲେନି। ଦିଦିଟା ଝିଅ ଜନ୍ମ କରିଥିଲି, ଯାଇକି ତାଙ୍କ ଶାଶୁଘର ମାନଙ୍କରେ ସେମାନେ ରହିଲେ, ମାଟା ମଲା କି ବଞ୍ଚିଲା କେହି ଅନେଇଲେନି। ଘର ବଖରେ କୌଣସି ମତେ ଦେଇଛନ୍ତି, ସେ ବଖରାଟିରେ ନିଜେ ଗଣ୍ଡେ ରୋଷେଇ କରିକି ନିଜେ ଖାଉଛି। ଆଜ୍ଞା ଦେଖନ୍ତୁ, ଏ ଘଷି ପାଛିଆଟା ନେଇକି ବିକ୍ରି କରିବି, ଯାହା ମିଳିବ ସେତିକି ପଇସାରେ ଚାଉଳ ଦୁଇଟା କିଣିକି ଆଣିକି ଖାଉଛି ବୁଢ଼ୀ ମା। ଚିନ୍ତା କରୁଛି, ଆଖିରୁ ଦି ଟୋପା ଲୁହ ବହୁଛି, ସେ ଗଛ ମୂଳେ ବସିଛି, ଘଷି ପାଛିଆଟି ଥୁଆ ହେଇଛି। ବସିକି କ'ଣ ବୁଢ଼ୀ ମନକୁ ଆଇଲା, ବୁଢ଼ୀ ଡାକିଲା, କହିଲା ହେ ଯମ, ଏତେ ଲୋକଙ୍କୁ ନଉଛୁ, ମତେ ନବାକୁ ତୋତେ ବୁଦ୍ଧି ଦିଶୁନି ରେ? 90 ବର୍ଷ ମତେ ହେଲାଣି, ଏତେ ଦିନ ହେଲା ତତେ ଡାକୁଛି ଯମ, ତୋ ମୁଣ୍ଡରେ ପଶୁନି ମତେ ନବାକୁ। କେତେ କଷ୍ଟ ଦେଖିଲେ ମୋର ତୋ ଦେହ ସହିବ? ଆରେ ମତେ ନେଇଯା ରେ, କୁଆଡ଼େ ଗଲୁ ରେ ଯମ, ତତେ କ'ଣ ଦେଖା ପଡୁନି? ନାରଦ ଯମକୁ କହିଲେ, ଯମ ଦେଖିଲ ସେ ବୁଢ଼ୀ ଡାକୁଛି ନା, କେତେ କଷ୍ଟରେ ଡାକୁଛି। ଯମ କହିଲେ ଆଜ୍ଞା ଚାଲନ୍ତୁ ଯିବା ବୁଢ଼ୀ ପାଖକୁ। ନା ହଁ ଚାଲ। ନାରଦ ଆଉ ଯମ ଦୁଇ ଜଣ ଯାକ ବୁଢ଼ୀ ପାଖକୁ ଆଇଲେ। ବୁଢ଼ୀ ପାଖରେ ଆସି ଠିଆ ହେଲେ। ନାରଦ ପଚାରିଲେ, ବୁଢ଼ୀ ମା। କହିଲା କିଏ ରେ ବାପ? କହୁଁ କହୁଁ ଯମ ବାହାରି ପଡ଼ିଲେ। କହିଲା ମା ତୁ ମୋତେ ଖୋଜୁଥିଲୁ, ମୋତେ ଡାକୁଥିଲୁ? ବୁଢ଼ୀ କହିଲା ତୁ କିଏ ରେ ବାପ? କହିଲା ମୁଁ ମୋତେ ତୁ ଡାକୁଥିଲୁ ନା ମା? କହିଲା ହଁ ପୁଅ ମୁଁ ଡାକୁଥିଲି ତୋତେ। କହିଲା କ'ଣ ପାଇଁ ଡାକୁଥିଲୁ ମା? ଯମ କହିଲେ। ବୁଢ଼ୀ କହିଲା ବାପରେ ଏ ଘଷି ପାଛିଆଟା ଟେକି ପାରୁନି, ମୋ ମୁଣ୍ଡକୁ ଟିକେ ଟେକି ଦେନି, ମୁଁ ଚାଲିକି ଯିବି ବାପା, ମୁଁ ଘଷି ପାଛିଆଟା ଉଠେଇ ପାରୁନି, ଏକୁଟିଆ ବୁଢ଼ୀ ମଣିଷ, ସେଇଥିପାଇଁ ତୋତେ ଡାକୁଥିଲି। ନାରଦ ପଚାରିଲେ, କହିଲା ଆଲୋ ମା, ତୁ ପା କହୁଥିଲୁ ଯମ ତୋ ଆଖିକି ଦେଖା ପଡ଼ୁନି ନା, ମୁଁ କି କଷ୍ଟରେ ଅଛି, ମୋତେ ନେଇଯା ଏଇଆ କହିଲୁ ପା ତୁ, ଆମେ ପା ସେଇଥିପାଇଁ ଆଇଛୁ, ଯମ ପା ଆଇଛି ତୋତେ ନବ ବୋଲି। ବୁଢ଼ୀ ରାଗିକି କଟମଟକି ନାରଦ ମୁହଁକୁ ଅନେଇ କଲା, କହିଲା କିଏ ସିଏ ତତେ ନଉନି, ମତେ କାହିଁ ନବ? କହିଲା କିଲୋ ମା ତୁ ପାଇଲେ ଡାକୁଥିଲୁ ଯମ ମତେ ନେଇଯା ନେଇଯା। କହିଲା ହେ ଏ ଘଷି ବାଛିଆଟା ମୁଣ୍ଡକୁ ଟେକି ପାରୁନଥିଲି ବୋଲି ଡାକୁଥିଲି। ଏ ବାପା 80 ବର୍ଷ 90 ବର୍ଷ 100 ବର୍ଷ ବୟସ ମଣିଷଙ୍କର ହଉ, ମୁଣ୍ଡକୁ ଯଦି ଜ୍ଞାନ ନ ଆସିଲା କ'ଣ ଲାଭ ଆଜ୍ଞା? ଆଜ୍ଞା ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥ ସମୟ ହେଲେ ମଣିଷ କ'ଣ କରିବା ଦରକାର? ଗୋଟେ ପଦ କହିନଥିଲେ, ବୟସ ହେଲାଣି ତୋର ନଭ ଯୁଗୁର ପୟର, ବୟସ
ଆହା, ବୟସ ହେଲାଣି ତୋର ନଭ ଯୁଗୁରୁ ପୟର,
ନିଶ୍ଚୟ ହେବୁ ହରବର, ନିଶ୍ଚୟ ହେବୁ ହରବର।
ଆହା,
ଆଜ୍ଞା କହନ୍ତି ଅନନ୍ତ ଶିଶୁ କାହିଁକି ରେ ବାଇ ମନ, ଭଙ୍ଗା ନାବ ପରେ ବସୁ କାହିଁକି ରେ ବାଇ ମନ।
କାହିଁକି ରେ ଭଙ୍ଗା ନାବ ପରେ ବସୁ କାହିଁକି ରେ ବାଇ ମନ।
ବାଇ ମନ ଭଙ୍ଗା ନାବ ପରେ ବସୁ। ଆଜ୍ଞା ବିଷୟା ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ନାରଦ କଂସକୁ କହୁଛନ୍ତି, କହିଲେ କଂସ ତୁ ଏତେ ଡରୁଛୁ ଯମକୁ? ଯମ କ'ଣ କହିଥିଲା? କହିଲା ହେ ନାରଦ ମୁନି, ଲୋକମାନେ ମତେ କେହି ଖୋଜନ୍ତିନି, କିନ୍ତୁ ତାଙ୍କ ବେଳ ହେଲେ ମୁଁ ତାଙ୍କ ପାଖକୁ ପଳାଏ, କିନ୍ତୁ ସେମାନେ ମତେ ଖୋଜନ୍ତିନି। ଆଜ୍ଞା ଯମକୁ କେହି ଖୋଜେ? କେହି ଯମକୁ ଭଲ ପାଏ? ଯମ ନାଁ ଶୁଣିଲେ ପରା ଲୋକ ଆଗେ ତିନି କିଆରି ଡେଇଁ ପଡ଼େ, ତା ନାଁ କାହିଁ ଧରୁଛ? କିନ୍ତୁ ଆଜ୍ଞା ଧର୍ମରାଜ ହଉଛନ୍ତି ଯମ, ନ୍ୟାୟ ଅନ୍ୟାୟର ଫଳ ଦିଅନ୍ତି ଯମ। ଯଦି ଯମ ପ୍ରତି ଆମର ଭୟ ନଥାନ୍ତା, ଯଦି ଆଜ୍ଞା ଥରେ ଥରେ ଛୋଟିଆ କଥାରେ ଭାବିକି ମୋତେ କହିଲେ ଆଜ୍ଞା, ମୃତ୍ୟୁ ବୋଲି ଯୋଉ ଜିନିଷଟା ମରଣ, ଏଇଟା ମଣିଷଙ୍କ ପାଖରେ ନଥାନ୍ତା।
ଥରେ ଭାବିକି କହନ୍ତୁ। ଆମେ ସମସ୍ତେ ଜାଣିଛନ୍ତି ଆମେ ଦିନେ ମରିବା, କିନ୍ତୁ ମଣିଷମାନେ ମୋଟେ ମରନ୍ତେ ନାହିଁ। କ'ଣ ହୁଅନ୍ତା ଆଜ୍ଞା? ମୃତ୍ୟୁ ନାହିଁ ମଣିଷଙ୍କର, ସେମାନେ ଅମର ହେଇଯାଆନ୍ତେ। ଦେବତାମାନେ ଅମର, ମଣିଷମାନେ ଅମର, ମରିବେନି ଜମା। ଆଜ୍ଞା କ'ଣ ହୁଅନ୍ତା ଦୁନିଆ, ଦେଶ ଦୁନିଆ କ'ଣ ହୁଅନ୍ତା, ଥରେ ଭାବନ୍ତୁ ତ। ସେଇଥିପାଇଁ ପ୍ରଭୁ ଏଇଟା ଲୀଳା ରଖିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ନାରଦ କଂସକୁ କହୁଛନ୍ତି, ଏ କଂସ, ଦେଖନ୍ତୁ ନାରଦଙ୍କ ବଚନ, ଆରେ ତୁ ନାଗ ଛୁଆଟା, ଗୋଟେ ବିଷହୀନ ଧଣ୍ଡ ସାପ ଭଳି କ'ଣ ହଉଛୁ? ନାଗ ଛୁଆଟା ନାଗ ଭଳି ହେଇକି ରହ। ତୋ ସହିତ କପଟତା ହେଇଛି, ତୋ ସହିତ କପଟ କଲେ ତୋ ଭିଣେଇ, ତୋ ଭଉଣୀ ବସୁଦେବ, ତୋ ଭଉଣୀ ଦେବକୀ, ଏମାନେ ତୋ ସହିତ କପଟ କଲେ। ମତେ କହ। ନାରଦ କହିଲେ, ତୋ ଭିଣୋଇ ବସୁଦେବ ତୋ ପାଖରେ ସତ୍ୟ କଲା। ଭାଇ, ମୋ ସ୍ତ୍ରୀ ଦେବକୀ ଗର୍ଭରୁ ଯେତିକି ସନ୍ତାନ ଜନ୍ମ ହେବେ ସବୁ ଆଣିକି ମୁଁ ତମକୁ ଦେବି। ସତ୍ୟ କରିଥିଲା ନା ନାହିଁ? ନାରଦ କହୁଛନ୍ତି। ଆରେ ସତ୍ୟ କରିଥିଲା ନା ନାହିଁ? ନା ହଁ, ସତ୍ୟ କରିଥିଲା। ଯଦି ସତ୍ୟ କରିଥିଲା ତାହେଲେ ଅଷ୍ଟମ ଗର୍ଭ ଛୁଆଟାକୁ ନେଇକି ପୁଣି ପଳେଇଲା କେମିତି? ଅଷ୍ଟମ ଗର୍ଭ ଛୁଆଟାକୁ ନେଇକି ଗୋପପୁରରେ ଛାଡ଼ିକି ଆଇଲା କେମିତି ଗୋକୁଳରେ? ସେ ତ ସତ୍ୟ କରିଥିଲା। ଭଲ କି ଚିନ୍ତା କରିକି ଦେଖେ, ଆଜିକାଲି ଦୁନିଆରେ କେହି କାହାର ନୁହଁ। ଏ କଂସ, ତୁ ନାଗ ଛୁଆଟା ଡରୁଛୁ କ'ଣ? ତୁ ଯଦି ଚାହିଁବୁ ସେ ଅଷ୍ଟମ ଗର୍ଭ ସନ୍ତାନକୁ ତୁ ବି ମାରିଦେବୁ। ତୁ ପରା ମହାବଳଶାଳୀ, ତୁ ଡରୁଛୁ କ'ଣ? ସାପ ହେଇକି ଯଦି ବିଷ ନଥବ ମୂଲ୍ୟ କ'ଣ ଆଜ୍ଞା? ଏ କଂସ, ମୁଁ ତତେ ଗୋଟେ ପ୍ରସ୍ତାବ ଦଉଛି, ଯଦି ମୋ ପ୍ରସ୍ତାବରେ ରାଜି ହବୁ ସବୁ ଠିକ ହେଇଯିବ। କଂସ ତ ଆଜ୍ଞା ବୁଡ଼ିଗଲା ଲୋକ କୁଟା ଖିଅକୁ ଆଶା କରେ। କଂସ ହାତ ଯୋଡ଼ି କହିଲା, ନାରଦ ମୁନି, ଆପଣ ଯାହା କହିବେ ମୁଁ ଯଦି ମାନିବି ତାହେଲେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମରିଯିବ। ନାରଦ କହିଲେ, ମରିଯିବ କ'ଣ, ତୁ ମାରିବୁ ନା, କିନ୍ତୁ ମୁଁ ଯାହା କହିବି ମାନିବୁ। କଂସ କହିଲେ, ଆପଣ ଯାହା କହିବେ ମୁଁ ମାନିବି। କହିଲେ, କଂସ, ମୁଁ ତତେ ଯାହା କହୁଛି ଶୁଣ। ନା କ'ଣ? ମଣିଷର ବଞ୍ଚିବା ମଣିଷର ମରିବା ଏଇଟା ମଣିଷ ହାତରେ ନଥାଏ, ମନେ ରଖ। କେତେବେଳେ ମଣିଷ ବଞ୍ଚିବ, କେତେବେଳେ ମରିବ, ତା କୋଉଦିନ ମରିବ, କେମିତି ମରିବ, କାହା ହାତରେ ମରିବ, ଆଗରୁ ହେଟା ଲେଖା ହେଇକି ଅଛି। ତୁ ଯଦି ଦିନ ରାତି ଖାଲି ଭାବିବୁ ମୁଁ କୃଷ୍ଣ ହାତରେ ମରିବି, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହାତରେ ମରିବି, ତୁ ଯଦି ଦିନ ରାତି ଖାଲି ଭାବିବୁ ମୁଁ ମରିବି ମରିବି ବୋଲି, ତୁ ଆପେ ଆପେ ମରିଯିବୁ। ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ଲୋକ ଯାଇକି ପହଞ୍ଚିଲା। ମନେ ରଖନ୍ତୁ, ବଢ଼ିଆ କଥା। ରାମକୃଷ୍ଣ ପରମହଂସ ସେତେବେଳେ ଭଜନ କରୁଥାନ୍ତି। ଏ ଲୋକଟି ଯାଇ ପହଞ୍ଚିଲା, କହିଲା, ଆଜ୍ଞା ଗୋଟେ କଥା କହିବି। ନା କ'ଣ? ନା, ଆପଣ କେମିତି ଦିନ ରାତି ଖାଲି ହରି ଭଜନ କରୁଛନ୍ତି, କାହିଁ ମୋର ଭଜନରେ ମନ ଲାଗୁନି? ରାମକୃଷ୍ଣ ପରମହଂସ କହିଲେ, ଚେଷ୍ଟା କର, ଲାଗିବ। ତମେ ଭଜନ କରୁଥିବ, ଏଣେ ଚିନ୍ତା କରୁଥିବ ଏଠି ଏତେ ଟଙ୍କା ପଡ଼ିଲା ମୋର ଆଇଲାନି, ସେ ଜମିଟା ଆଉ ଜଣେ ଲୋକ ନେଇଗଲାଣି, ମୋ ଗାଡ଼ିଟା ଯାଇଥିଲା କାହିଁ ଫେରିଲାନି, ଏଠୁ କୋଉଠି ଲାଗିବ? ମନ ତ ଗୋଟେ ନା, ତା ଭିତରେ ହୃଦୟ ଗୋଟେ, ତା ଭିତରେ ଯଦି 5-10ଟା ଜିନିଷ ପଶିଯିବ ସେ ଲାଗିବ କୋଉଠୁ? କହିଲା, କ'ଣ କରିବି କହୁନାହାନ୍ତି ଆଜ୍ଞା? କହିଲେ, ଗୋଟେ କାମ କର, ତମ ମନ ଲାଗୁନି ନା? କହିଲେ, ନା ଆଜ୍ଞା। କହିଲେ, ମୋ ପାଖକୁ ଟିକେ ଆଇଲ। ଏ ଲୋକଟି ଯେତେବେଳେ ପାଖକୁ ଗଲା, କହିଲା, ତମ ହାତ ଦେଖି। ଲୋକଟି ହାତ ଦେଖେଇଦେଲା। ରାମକୃଷ୍ଣ ପରମହଂସ ଏମିତି ହାତକୁ ଦେଖିକି କହିଲେ, ଆରେ ହେ, ତମେ ମାତ୍ର ଆଉ 3 ଦିନ ବଞ୍ଚିବ। ଏ ଲୋକଟା ଦି ପାହୁଲୁ ପଛକୁ ଘୁଚି ଆଇଲା, କହିଲା, କ'ଣ କହିଲେ ଆଜ୍ଞା? କହିଲା, ହଁ, ମାତ୍ର 3 ଦିନ ତମ ଆୟୁଷ। କହିଲା, ଆଜ୍ଞା ତାହେଲେ ମୁଁ ଆସୁଛି। କହିଲା, ରାମକୃଷ୍ଣ ପରମହଂସ କହିଲେ, କେ ବସୁନା? କହିଲା, ନା ଆଜ୍ଞା, ଆଉ ଟାଇମ୍ କାହିଁକି ମୋତେ, 3 ଦିନ ପା ଜମା, ମୁଁ ଆସେ ଆଜ୍ଞା, ବହୁତ କାମ ବାକି ଅଛି। ଦୌଡ଼ିଲା ଘରକୁ, ଯାଇ ତା ପୁଅମାନଙ୍କୁ କହିଲା, ଆରେ ବଡ଼ ପୁଅ, ନା ହଁ, ଜମିବାଡ଼ି କଥା ତୁ ବୁଝିବୁ। ଏ ମଝିଆ ପୁଅ, ନା ହଁ ବାପା, ଗାଡ଼ି ଘୋଡ଼ା ଏସବୁ ହେନଟେନ କଥା, ଚାକର ବାକର ପୂଜାରୀ କଥା ତୁ ବୁଝିବୁ ରେ। ନା ହଁ। ସାନ ପୁଅ, ଆରେ ସାନ ପୁଅ, ନା ହଁ ବାପା, ଜମିବାଡ଼ି କଥା, ତୋ ମା କଥା, ବନ୍ଧୁବାନ୍ଧବ କଥା, ଭାଇ ଭଉଣୀଙ୍କ କଥା, ତୋ ସାନ ଭଉଣୀମାନଙ୍କ କଥା, ଏମାନଙ୍କ କଥା ତୁ ବୁଝିବୁ ବାପା, ଏ ଦାୟିତ୍ୱ ତୋତେ ରହିଲା। ନା ହଁ, ତମେ କୁଆଡ଼େ ଯିବ କି? ନା ବାପା, ମୋ କଥା କହନି, ମୁଁ ଆଜିଠୁ 3 ଦିନ ପର୍ଯ୍ୟନ୍ତ ମୁଁ ଠାକୁର ଘର ଭିତରେ ପଶିକି ରହିଲି, ମୋତେ କେହି ଡାକିବନି, ମୁଁ ଖାଇବିନି କି ପିଇବିନି। 3 ଦିନ ମୁଁ ଠାକୁର ଘର ଭିତରେ ପଶିକି ରହିଲି। ହେଲା, କାହାକୁ କିଛି କହିଲାନି, ଠାକୁର ଘର ଭିତରେ ବସିଲା, ଆରମ୍ଭ କଲା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଯେତେବେଳେ ପୁରିଲା, 3 ଦିନ ଦିନ ସକାଳୁ ଉଠିକି ନିଜ ଦେହକୁ ଏମିତି ଚିମୁଟିଲା, କହିଲା ମୁଁ ତ ବଞ୍ଚିଛି, ରାମକୃଷ୍ଣ ପରମହଂସ କ'ଣ ମିଛ କହିଲେ କି? ଦୌଡ଼ିଲା ରାମକୃଷ୍ଣ ପରମହଂସ ପାଖକୁ, ଆଜ୍ଞା ପ୍ରଣାମ। ହଁ, କ'ଣ ହେଲା? କହିଲା ଆପଣ ପା କହିଥିଲେ 3 ଦିନ ଯେଉଁଦିନ ପୁରିବ ମୁଁ ମରିବି, ପୁରୀ ସାରିକି ଆଜି 4 ଦିନ ଆରମ୍ଭ ହେଲାଣି, କାହିଁ ମୁଁ ତ ମଲିନି। ରାମକୃଷ୍ଣ ପରମହଂସ କହିଲେ ମଲନି? କହିଲା ନାଇଁ ମଲିନି। କହିଲା ଆଚ୍ଛା ଏଇ 3 ଦିନଟା କ'ଣ କରୁଥିଲ ତମେ? କହିଲା ମୁଁ ଦିନ ରାତି ଖାଲି ହରେ ରାମ ହରେ କୃଷ୍ଣ କହୁଥିଲି। କହିଲା ଆଗରୁ ପା କହୁଥିଲ ଭଜନରେ ମନ ଲାଗୁନଥିଲା ବୋଲି, ଏବେ କେମିତି ଲାଗିଲା? 3 ଦିନ କାଳ କେମିତି କଲ? କହିଲା ନା ଆଜ୍ଞା କ'ଣ କି ସେ ମରଣଟାକୁ ମୋ ଯମଟାକୁ ମୋ ସାମ୍ନାରେ ଦେଖିଲି ତ, ଆଉ ମରଣଟାକୁ ସାମ୍ନାରେ ଦେଖିଲି ଯେତେବେଳେ ସେଇଥିପାଇଁ ଟିକେ ଭଜନରେ ମନ ଲାଗିଗଲା। ଆଉ ରାମକୃଷ୍ଣ ପରମହଂସ କହିଲେ ତମେ 3 ଦିନ ପରେ ତମ ମରଣକୁ ଆଖି ଆଗରେ ଦେଖିଲ ବୋଲି ଭଜନରେ ମନ ଲାଗିଲା ନା? ହଁ ଆଜ୍ଞା। ରାମକୃଷ୍ଣ ପରମହଂସ କହିଲେ ମୁଁ ପ୍ରତି ମିନିଟରେ ମୋ ସାମ୍ନାରେ ମୋ ମୃତ୍ୟୁକୁ ଦେଖୁଛି, ସେଇଥିପାଇଁ ଦିନ ରାତି 24 ଘଣ୍ଟା ମୋର କୀର୍ତ୍ତନ ଭଜନରେ ମନ ଅଛି। ନାରଦ କଂସକୁ କହୁଛନ୍ତି, କଂସ ମୁଁ ତତେ ଗୋଟିଏ ବାଟ କହିବି, ତୁ ସେଇଟା କରିବୁ। କଂସ କହିଲା କ'ଣ କରିବି କହୁନାହାନ୍ତି? ନାରଦ କହିଲେ ମୁଁ ଆଜି ଆଉ କହିବିନି, ଆଜି ସମୟ ସାଥ ଦଉନି, କାଲି ଆସିବି, କାଲି ତତେ କହିବି। କଂସ କହିଲା ମୁଁ କାଲିକି ଅପେକ୍ଷା କରିକି ରହିଲି ଆଜ୍ଞା, ଆମକୁ ସମୟ ସାଥ ଦଉନି ଆଜ୍ଞା। ପୁଣି ଆଗାମୀ ଅଧ୍ୟାୟରେ ବିଚାର କରିବା ନାରଦ କଂସକୁ କ'ଣ କହିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।